ଏନୁ ନେକଳପ କୁଡ଼ଜନ କୁଡ଼ବା କୁଞ୍ଚମ କୁଞ୍ଚମ ପୋ।
କୁଞ୍ଚମ ପୁଅ ନା ତ ବୋଉ ବିଆ ଢ କହିଲା ଆଗ କୁଞ୍ଚମ କୁଞ୍ଚମ ପୁଅ। ଭଲରେ ଥାନ୍ତୁ ସମସ୍ତେ। ଆଜି ଆଉ ଗୋଟେ ନୂଆ କଣ୍ଟେଣ୍ଟ। ସେ କଣ୍ଟେଣ୍ଟରେ ଯୋଉ ମା ଘିଆ ଜଣଙ୍କୁ ମୁଁ ଏପଟେ ଦେଖଉଛି, ଭଲ ଆଗରେ ଦେଖନ୍ତୁ, ତାଙ୍କ ନାଁ ହେଉଛି ମିଟୁ ମିଥୁନ। ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ନାମୀ ଦାମୀ ବାଣ୍ଡ କଳାକାର। କାହିଁକିନା ତାଙ୍କର କୋଉ ଆକ୍ଟିଂ ମୋତେ ବିଲକୁଲ ଭଲ ଲାଗେନି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। କିନ୍ତୁ ସିଏ ନିଜକୁ ପୁରା ଓଡ଼ିଆ ଇଣ୍ଡଷ୍ଟ୍ରିରେ ତ ଛାଡ଼, ତେଲୁଗୁ ଇଣ୍ଡଷ୍ଟ୍ରିରେ ବି ଗୋଟେ ବାଣ୍ଡ ଗଜପତି ବୋଲିକା ଭାବୁଛନ୍ତି। ତ ସେଇଥିପାଇଁ ଆଜି ଆମେ ତାଙ୍କୁ ଗୋଟେଇ ପଟେଇ ଆଣିଛୁ। ତାଙ୍କ ନାନୀ ମା ଭଉଣୀ ଏକାଠି କରାହବ, କାହିଁକି ନା ସେ ବେଦ ଛୁଆଟି ନିଜକୁ ନିଜ ଗୋଟେ ବାଣ୍ଡ ଅଗ ବୋଲି ଭାବି ଯାଉଛି। ତ ଯଦି ଏତେ କଥା ସେ ଭାବି ପାରୁଛି, ତାହେଲେ ଆମେ ସାଧାରଣ ଜନତା, ତମେ ତ ମା ଗିଆ କୋଉ ପ୍ରକାର ଆର୍ଟିଷ୍ଟ ଆମେ ଆଜି ଯାଏଁ ବୁଝିପାରିଲୁନୁ। ତ ସେଇଥିପାଇଁ ଆଜି ଏଇ ଭିଡ଼ିଓରେ ତାକୁ ଦେଖିବା, ସେ କୋଉ ପ୍ରକାର ଆର୍ଟିଷ୍ଟ, କ'ଣ ବାଣ୍ଡ କେନ୍ଦି ପକଉଛି ଯେ ତାକୁ ଆମେ ସ୍ୱର୍ଗରେ ନେଇକି ବସେଇବା। ତ ଚାଲନ୍ତୁ, ବିନା କୌଣସି ଡେରି କରିକି ଆରମ୍ଭ କରିବା। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ।
ହଁ, ମୁଁ ଚପରାସି। ମୋତେ ଚପରାସି କହିଛି କିଏ? ତମେ। ଗ୍ୟାରେଣ୍ଟେଡ୍ ଦେଇ କହୁଛି, ଥରେ ଆସନ୍ତୁ। ସିଏ ବି ସିନେମା କରିବେ, ମୁଁ ବି ସିନେମା କରିବି। ଆଉ ଆଜି ଡେଟ୍ରେ ଗୋଟେ କଥା କହିବି, ଏ ଗୋଟେ ବଡ଼ ଭାଇ ହେବେ, କହିବାକୁ ଭଲ ଲାଗୁନି। ତାଙ୍କର ବହୁତ ଅସୁବିଧା ସମୟରେ ଆମେ ସେଠି ଜଗତସିଂହପୁରରେ ସାଥ ଦେଇଥିଲୁ।
ଗୋଟା ବାଣ୍ଡ ଅଗ, ସେଥିପାଇଁ ମତେ ବାଣ୍ଡ ଅଗ କଲା କିଏ? ତମେ କଲ। ଆଉ ତୁ ଗୋଟା ବାଣ୍ଡ ଗଜପତି ହଇରେ ମା ଗିଆ ମିଟୁ ମିଥୁନ, ତ ବୋଉକୁ ଗିଅ। ଆରେ ଛୋରି ପୁଅ, ଯଦି ତୋ ଛାତି ଠେଇ ରସି ନଗା ହେଇକିରି ଟଙ୍ଗା ହବ, ତେତେ ହିରୋ ମୁଠି ମାରିବ, ତୁ ଉଡ଼ିକିରି ଯାଇ 10 ହାତ ଦୂରରେ ପଡ଼ିବୁ। ତ ବୋଇ ବିଆରେ ଗିଅ ସବୁ ଗଲୁ ପାଣି ମରିଯିବ। ଆମ ଦେଶୀ ମିସ୍ତ୍ରୀ ମାଗିଆ ଚାରିତଲା ଭାରା ଉପରେ ଚଢ଼ିକିରି ଦିନେ କହୁନାହାନ୍ତି ଯେ ଆମେ ବାଣ୍ଡ ଅଗ। ତୁ ମାଗିଆ ତଳେ ଆ ଟିକିସ କହିଦେଲେ ନଉଟି ପଡୁଛୁ, ସେଇଟାକୁ କହୁଛୁ ଗୋଟା ବାଣ୍ଡ ଫିଲ୍ମ। ସେଥିରେ ତୁ ହଉଛୁ ଭିଲିଆନ, ହିରୋ ମାଦୁର୍ଚ ତାଙ୍କ ନାନୀ ମା ଭଉଣୀ ବିଆରେ ଗିଅ, ସିଏ ହଉଛନ୍ତି ହିରୋ। ତେମେ କହିଦବ କ'ଣ ନା ଆମେ ସିନେମା କରିବୁ, ସିଏ ସିନେମା କରିବ। ଆ ବାଣ୍ଡ ସିନେମା ତମେ କରିବ? ଖାଲି ଏଠୁ ଡିରେକ୍ଟର ମା ଗିଆ ମଦ ଖାଇକିରି ଏଠୁ ଟିପିବ, ସେଠି ନେଇକି ଛାପିବ। ପ୍ରଡ୍ୟୁସର ବେଦ ଛୁଆ କୋଉଠି ବହିନ୍ତି କେଜାଣି ତାଙ୍କ ନାନୀ ମା ଭଉଣୀ ବିଆରେ ଗିଅ। ଚ୍ୟାନେଲ ଗୋଟା ଗୋଟା ହେଇଛି, ନ କଲେ ତ ନ ହୋଇ, ସେ କରିକିରି ବି ଛାପୁଛନ୍ତି। ସେଇଥିରେ ବି ଡିରେକ୍ଟର ବେଦ ଛୁଆ ଏ ଯୋଉ ଏବେ ଗୋଟା ଅନୁଭବର ଗୋଟା ଫିଲ୍ମ ବାହାରିଥିଲା, ତା ଦେହରେ କ'ଣ ଅଧେ କୋଉଆଡ଼ୁ ପଶିଲା, ଅଧେ କୋଉଆଡ଼ୁ ପଶିଲା, ଅଧେ କୋଉଆଡ଼ୁ ପଶିଲା, ମାଗିଆ ସିଏ ଫିଲ୍ମ ହେଇଗଲା ଅନୁଭବ ମହାନ୍ତିର ଗୋଟେ ବାଣ୍ଡ ଫିଲ୍ମ। ସେଇଆକୁ ଆମ ସାଧାରଣ ଜନତା ଦେଖିବାକୁ ଯାଉଛନ୍ତି। ତମକୁ ଖାଲି କ'ଣ ଦରକାର କହିଲ? ତମ ଗାଣ୍ଡିଆରେ ନଙ୍ଗଳ ଜୋଚା ହବ, ତମକୁ କୁହାହବ ଛାଟିଆ ଧରିକିରି ପିଟା ହବ, ମାଗିଆ ହଳ ବୁଲାଅ ଆମ ଗଇରେ। ନହେଲେ ବେଦ ପିଲା ତମେ କୋଉ କାମକୁ ନୁହଁ। ମାଗିଆ ତମ ଗାଣ୍ଡିରେ ଖାଲି ଛାଟିଆ ବାଜିବା କଥା, ଆଉ କିଛି କଥାବାର୍ତ୍ତା ନାହିଁ। କୋଉ ବାଣ୍ଡ କେତେ କଥାବାର୍ତ୍ତା, ତମକୁ ଖାଲି ବାଡ଼େଇବ।
ଏବେ କହିବାକୁ ଭଲ ଲାଗୁନି। ତାଙ୍କର ବହୁତ ଅସୁବିଧା ସମୟରେ ଆମେ ସେଠି ଜଗତସିଂହପୁରରେ ସାଥ ଦେଇଥିଲୁ। ଆଉ ଚଣ୍ଡୀ ଭାଇଙ୍କି ଏତିକି କହିବି ଯେ ଆମକୁ ଯେତେବେଳେ ଆକ୍ଟିଂ ଆସୁନଥିଲା, ଆମକୁ ଦବଙ୍ଗଗିରି ଆସୁଥିଲା। ଯେତେବେଳେ ଆକ୍ଟିଂ ଆଇଲା, ଅବିକା ଆମେ ସମସ୍ତଙ୍କୁ ଦେଖିଲା ମାନେ ନିରୀହ। ତେଣୁ ଏତିକି କହିବି ଯେ ଆପଣ ମୁହାଁମୁହିଁ ହୁଅନ୍ତୁ। ଯେଉଁଦିନ ମୁହାଁମୁହିଁ ହେବେ, ସେଦିନ ମୁଁ ଆକ୍ଟିଂ କରିବି, ଡାଇଲଗ୍ କହିବି, ସିନ୍ କରିବି। ଯଦି ଡାଇଲଗ୍ ଭୁଲିଯିବି, ତାହେଲେ ଆପଣ କହିବେ ମିଟୁ ମିଥୁନ ଚପରାସି। ଆପଣ ଯେଉଁ ଚପରାସି କହିଛନ୍ତି, ଚପରାସି ସମାଜ ଆପଣଙ୍କ ପାଇଁ କଟକରେ ଉଠୁଛନ୍ତି। ଆପଣ ଯାହାକୁ ଚପରାସି କହିଛନ୍ତି, ସେମାନେ ଅବିକା ଆପଣ ଘର ପାଖରେ ହଜାର ଯାଇ ଠିଆ ହେବେ, କମ୍ପ୍ଲେନ୍ କରିବେ। ସେଇଟା ମୋତେ ଆସି ସେ ପଚାରିଛନ୍ତି, କହିଛନ୍ତି। ଆପଣ ଚପରାସି କୁହନ୍ତୁ ନାହିଁ, ଚପରାସି ଯୋଗେ ଆମେ ବଞ୍ଚିଛେ। ସେଠି ନର୍ଦ୍ଦମାଟା ସଫା ନ କଲେ, ଚପରାସି ଏ ଫାଇଲଟା ଏକର ସେକର ନ କଲେ କେଉଁ ଅଫିସର କାମ ହୁଏନି। ତେଣୁ ଚପରାସି, ମୁଁ ଚପରା।
ଗୋଟେ ଭଲ କଥା କହିଲା କ'ଣ, ଆମକୁ ଯେତେବେଳେ ଆକ୍ଟିଂ ନ ଆଉଥିଲା ଆମେ ଦବାଙ୍ଗିରି ଦେଖାଉଥିଲୁ। ଏଇନା କୋଉ ଆଣ୍ଡ ଆକ୍ଟିଂ ଆଉଛୁ ସେଇଟା ମାଗିଆ? ଯେତେବେଳେ ଗଞ୍ଜା ଲଢ଼େଇ ଫିଲ୍ମରେ ମୁଁ ଦେଖିଲି ତୁ ଛୋଡ଼ି ସେ ଭିଲାନ ପାଉକୁ ଟିଫିନ ନେଇକିରି ଖାଇବା ପରସୁଥିଲୁ। କେତେ ଯଦି ଆକ୍ଟିଂ ମାଗିଆ ଆଇଥାନ୍ତା, ତୁ କାହିଁ ନେଇକିରି ଟିଫିନ ପରସିଥାନ୍ତୁ? ତୁ ତ ଭିଲିଆନ ଭଳିଆ ହେଇଥାନ୍ତୁ ନା ମେନ୍ ଲିଡ୍ କରିଥାନ୍ତୁ ଭିଲାନ। ତମକୁ ଜଣା ନାହିଁ ବୋଲି ତମକୁ ଏଇ ସାଇଡରେ ଲୋକ ନ ମିଳିବାରୁ ଗୋଟିଆ ପୋଟିଆ କରିକି ନଉଛନ୍ତି। ସେତିକିରେ ତମେ ଖୁସି ବସି ହେଇକିରି ରହିବା କଥା। କିନ୍ତୁ ତେମେ କହୁଛ ଆମେ ପୁରା ହିରୋ ବାଣ୍ଡରେ ଗୋଡ଼ ଥକି। ହିରୋ ମାଗିଆ କୋଉଠି ବାଣ୍ଡ ଅଛନ୍ତି କହିବ ଟିକେ ଆଗ। ଇଏ ବାବୁସାନ ବେଧ ପିଲା ତ ତା ନାନୀ ମା ଭଉଣୀ ବିଆରେ ଗିଅ ଏଡ଼େ ବଡ଼ ଗର୍ଭୁଣୀ ମାଇକିନିଆ ଭଳିଆ ଟାଙ୍କି କାଢି ସାରିଲାଣି। ଇଏ ଅନୁଭବ ଛୋଡ଼ିବ ତ ଡାଲେମା ଖାଉଛି, ଡାଲେମା ଆଉ ସାଡ଼େ ଗାଣ୍ଡି ଶୁଖି ଶୁଖି ଗଲେ, ଇଆଡ଼େ ଡାଲେମା ଖାଇକି ବଦନ ବଢ଼େଇ ଢୋଲ କାଢି ସାରିଲାଣି। ଅରିନ୍ଦମ ପାଟିରେ ସତିକି ବାଣ୍ଡ ମଡ଼ା ହେଇଛି ମାଗିଆ। ହଇରେ, ତମେ ତ ଡାଇଲଗ କହିବ ଯେ ଭିଲିଆନ ସହିତ ସମିତ ଥରିବେ, ତମେ କି ବାଣ୍ଡ ଡାଇଲଗ କହୁଛ ତମ ନାନୀ ମା ବିଆରେ ଗିଅ? ଆଉ ଯୋଉ ଦି ତିନିଟା କୁଜା କୁଜା ହିରୋ ରହିଲେ, ଯୋଉ ଅମଳାନ, ତାକୁ ତ ଅପପୁଷ୍ଟି ରୋଗ ହେଲା ଭଳିଆ କଣ ହେଇଛି। ପେଟ ଗୋଟେ ଆଡ଼େ, ବାନ ଗୋଟେ ଆଡ଼େ, ଗାଣ୍ଡି ଗୋଟେ ଆଡ଼େ, ଶରୀର ଗୋଟେ ଆଡ଼େ, ବାଣ୍ଡ ଗୋଟେ ଆଡ଼େ। ଇଏ ମାଗିଆ ହିରୋ ହେବେ? ତାଙ୍କ ବୋଉକୁ ଘିଅ ଶ୍ୱଶୁର ପୁଅ, ତମ ଗାଣ୍ଡିରେ ଖାଲି ଛାଟିଆ ବାଜିକି ତମକୁ ମାଗିଆ ଜିମ୍ ଯିବାକୁ କଣ ତମକୁ ଟାଇମ ମିଳୁନି? ତମେ କଣ ବାଣ୍ଡ ଛୋଡୁଛ ଘରେ କହିବ ଟିକେ? ସିନେମା ତ ଯେତିକି ସମୟ ଲେଖା ହେଇଥିବ ଲେଖା ହେଇଥିବ, ତା ବାଦେ ତ ତମ ଟାଇମ ପଡ଼ିଲା ତମେ ଜିମ୍ ଯିବ। ଆଉ କଣ ବାଣ୍ଡ କେନ୍ଦି ଦଉଛ ତମେ ଆଉ କରିପାରୁନା?
ଆଗ ହର ଭାଇ ଗୁରୁ ଆମର। ଗୋଟେ ଭଲ ଏ ତୋ ଚଷମାଟା ଭଲ ଦେଖାଯାଉଛି, ସେଇଟା ପିନ୍ଧିକି ଡାଇଲଗ ମାରିବ।
ଆଗ ହର ପଟ୍ଟନାୟକର।
ପୁରା ହେଇଗଲା ହିରୋ। ଆବେ ନାଇଁ ନାଇଁ ନାଇଁ, ମୁଁ ମାରାନ। ଆବେ ତୋ ହାତ କେମିତି କଟିଗଲା କହିଦେ। ଆରେ ବୋକା। ହୁଁ।
ଗଲା। ତାପରେ ମୀନକେତନ ଓଇଲୋ, ତୁ ଯଦି ଏତେ ସତୀ ସାବିତ୍ରୀ ଏଠି କଣ କରୁଛୁ? ମନ୍ଦିରରେ ବସିବା କଥା। ତାପରେ ରାଇ ଭାଇ, ଲବୁଲି ଲବୁଲି ଏସପି ସାହେବ, ପାଗ ଭଲ ନାହିଁ, ବାତ୍ୟା ଆସିବ, ଜୟ ଶ୍ରୀରାମ, ଅନାନି ହେ ନୀଳ ମାଷ୍ଟ୍ରାଣୀ।
ହଉ ନାହିଁ, ତମ ଦେଇ ହଉ ନାହିଁ, କୋଉ ବାଣ୍ଡକୁ ସେଥିରେ ନାଗିଛ? ତେମେ ବରଂ ଗୋଟେ କାମ କର, ଆମର ରେଜା ଦରକାର ହୁଅନ୍ତି, ଢଳି ଫଳି ପଇଲା ବେଳକୁ ସଦାବେଳେ ଆବଶ୍ୟକତା ପଡ଼ୁଛି ଆମର। ବର୍ତ୍ତମାନ ପାଇଁ ସେଠୁ ଛାଡ଼ିକିରି ଏଠିକି ପଳେଇ ଆସ। ଦିନକୁ 500 ଟଙ୍କା ମଜୁରୀ, ନାଦିକିରି ଖାଇବାକୁ ଗଣ୍ଡେ ମିଳିବ। ନମ୍ବର ୱାନ୍ ଯଦି କେଉଁଠି ଭଲ ମାଲିକ ପଇଲା ମିଳିବ, କେତେ ମସଲା ବୋହିବ, ଛାତ ପଡ଼ିବ, ଘରକୁ ଯିବ। ଆଉ ତମ ଦେଇ ଆଉ ଆକ୍ଟିଂ ଆଉ ସିନେମା ବୋପା ବାଣ୍ଡ ଇଏ ସବୁ କିଛି କରିପାରିବ ନାହିଁ। ଆମର କ'ଣ କେତେ ଲୋକ ଯାଇକିରି ଏମିତି ଘୋଷି ଘାସି ହେଇକିରି ଆସୁନାହାନ୍ତି କି? ଆଉ କିନ୍ତୁ ଦେଖିଲା ବେଳକୁ ତାଙ୍କ ଦେଇ ହଉନି। ଆବେ ହଉନାହିଁ ଯଦି ଯାଉଛ କାହିଁକି? କରିପାରିବାର ପାରିବାର ପଣିଆ ଯାହା ପାଖରେ ଥାଏ ସିଏ ଗଲେ ଭଲ ଲାଗେ। ତେମେ ତ କରିପାରିବନି, କୋଉ ବାଣ୍ଡକୁ ଡେଇଁ ପଡ଼ୁଛ ଆଗୁଆ? ହଁ, ଆମେ ଛୋଡ଼ିଦେବୁ। ଆଉ ଯଦି ଛୋଡ଼ିଦେବ ତାହେଲେ ଛୋଡ଼, କିନ୍ତୁ ଛୋଡ଼ୁଛ ଯେଉଁ ରେଜଲ୍ଟ ଦିଏ ସେଇଟା କାହାକୁ ଭଲ ଲାଗୁନି। ଯଦି ଭଲ ନ ଲାଗୁଛି ଲୋକ ଦେଖୁନାହାନ୍ତି, ତମର ଚାଲୁନି। ଏଇଥିରେ କହୁଛ ଆମ ଓଡ଼ିଆ ଚାଲୁନି। ତମକୁ ଗାଣ୍ଡି ମାରୁନାହାନ୍ତି ନା ତମେ କରି ଜାଣୁନ।
ଇଣ୍ଡିଆରେ ବୋଧେ ବାଇଟ୍ ଦେଇକି କେହି ପଇସା ନେଉନଥିବେ, ବାଇଟ୍ ଦେଇକି ମୁଁ ପଇସା ନେଉଛି। ମୁଁ କେବେ ସେଇଟା କହିବି ନାହିଁ। ସେ ଯିଏ ଯାହା ଖାମରେ ପୁରେଇ ଦିଅନ୍ତି, ମାନେ ଯିଏ ଯାହା ଖାମରେ ପୁରେଇକି ଆମ ପରେ ଦେଲେ ମୁଁ ନେଇକି ଘରକୁ ପଳେଇ ଆସେ। ବବି ଆଉ ବେବି, ବର୍ଷା ପ୍ରିୟଦର୍ଶିନୀଙ୍କର ସେ ସିନେମାଟା ମୁଁ କରୁନି। କାହିଁ କରୁନି ପଚାରୁନୁ? କାହିଁକିନା ସେଇଟା ଟିଭି ଫିଲ୍ମ। ମୋତେ ବବି ଇସଲାମ ଯାହା କହିଲେ ତ ଟିଭି ଫିଲ୍ମରେ ମୁଁ କରିବି।
ଏ ତ ବାଣ୍ଡ ଯୋଗ୍ୟମନ୍ତ ଲୋକଟା ନା, ତ ବାଇଟ୍ ଦେଇକିରି ପଇସା ନେବୁ, କାହିଁକିନା ତୁ ଗୋଟେ ଗଭର୍ଣ୍ଣର ଭଳିଆ ଲୋକଟା, ତତେ ଆଉ ନ ଡାକିଲେ କ'ଣ ହେଇପାରିବ? ବବି ଆଉ ବେବି ସେ ଫିଲ୍ମରେ ମୁଁ କାମ କରୁନି, ମୋ ବାଣ୍ଡ ଛୋଡ଼ିଗଲା, ଫିଲ୍ମ ଆଉ କ'ଣ ହେଇପାରିବ ନା ଆର୍ଟିଷ୍ଟ ଆଉ ଅଛନ୍ତି? ତୁ ଗୋଟେ ବାଣ୍ଡ ଗଜପତି ଆର୍ଟିଷ୍ଟ। ତା ବାଦ କଲା ଆମର କୁଞ୍ଚମ ପୁଅ ମା ବିଆ ଢୋ ତା ଆଗକୁ ଦେଖିବ ସେ ଛୋଡ଼ିବ କେତେ ରଙ୍ଗରେ କଥା କହୁଛି। ତେତେ କାହିଁ ନେଲେନି କହିଲୁ? ତୁ କଲୁ ନଉ ନୁହଁ, ସେଟା ସେ ଫିଲ୍ମଟା ଲୋ ବଜେଟ, ତୁ ସେ ମାଇକିନାଙ୍କ ଫିଲ୍ମରେ ବାହାରିବୁ, ଅଣ୍ଡିରାଙ୍କ ଫିଲ୍ମରେ ବାହାରି ପାରିବୁନୁ। କାହିଁ ତୁ ସେ ବାଣ୍ଡ କଥା କହୁଛୁ ଯେ ମୁଁ କଲୁ ନାହିଁ? ଆଉ ତୁ କଲୁ ନାହିଁ ନୁହଁ, ତୁ ସେ ମାଇକିନାଙ୍କ ଫିଲ୍ମରେ ବାହାରିବୁ। ଏସିପି ସାଗରିକା ଏମିତି ତାଙ୍କ ଗୋଇଠା ମାରିକିରି ଗୋଇଠା ମାରିଲା ବେଳକୁ ବିଆ ଫାଡ଼ିକିରି ମେଲା ହେଇଯାଉଥିବ ନା। ତେବେ ଯଦି ମାରି ଜାଣିଛ ତାହେଲେ ମାଇଲେ ଆମେ କହିବୁ ହଁ ମାଗିଆ କୁମ୍ଫୁ ଷ୍ଟାଇଲରେ ମାଇଲା, ସେଇଟା ଆମକୁ ଭଲ ଲାଗିବ। ଇଏ ବାଣ୍ଡ ଆର୍ଟିଷ୍ଟ ବୋପା ବାଣ୍ଡ, ସିଏ ମାଗିଆ କିଛି ହେଇପାରୁନି, ତାକୁ ଦେଖିଲେ ହସ ମାରିବ କି ଇମ୍ପ୍ରେସ୍ ହବୁ ସେ କଥା ଆମେ ଜାଣିପାରୁନୁ। ତମେ ଗୋଟେ କଥା କର, ଯୋଉଟା ହେଇପାରିବ ସେଟା କର।
ରୋଲ୍ କରିବିନି, 10,000 ନେବି। ମୋତେ ଆପଣ ଦେଖିଥିବେ ବହୁତ ପିକ୍ଚରରେ ନିଅନ୍ତି ନାହିଁ, କମ୍ ଫିଲ୍ମରେ ମୁଁ ଥାଏ। କାହିଁ ଥାଏ କହିଲେ? କେବଳ ପଇସା ପାଇଁ, ଆଉ କିଛି ନାହିଁ। ମୁଁ ପଇସା କମ୍ ନେଇ କରିନି କେଉଁଠି। 70,000 ଭିତରେ ପେମେଣ୍ଟ ନଦେଲେ ମୁଁ ରୋଲ୍ କରିପାରିବିନି। କାହିଁ କହିଲ? ମୁଁ କାରଣ ଗେଷ୍ଟ ଫେଷ୍ଟ ପ୍ରୋଗ୍ରାମ୍ ଗୁଡ଼ା ପଇସା ନେଉନି ନା। ତା କାରଣ ହେଉଛି ବାପା ତମମାନେ ଇନ୍ଧନ। ମୋ ବାପା ମା କିଏ କହିଲୁ? ମିଡ଼ିଆ। ମୋ ବାପା ଆଉ ମା, ଅଜା ଏବଂ ଆଈ ହେଲା, ସିଏ ହେଉଛି ମିଡ଼ିଆ। ତମମାନେ ଯେତେବେଳେ ଖୋରାକ ଦେଉଛ ମୁଁ ରେଡ଼ି ହେଉଛି। କାହିଁ କହିଲୁ? ଭିଲେନରେ ଓଡ଼ିଶାରେ ସବୁଠୁ ଅଧିକ ଦରମା କେତେ କହିଲୁ? ଲକ୍ଷେ ଟଙ୍କା ଓଡ଼ିଆ ଫିଲ୍ମରେ। କିନ୍ତୁ ହିରୋ କେତେ ନେଇ ଘରକୁ ଯାଉଛି କହିଲୁ? 25 ଲକ୍ଷ, 18 ଲକ୍ଷ, 16 ଲକ୍ଷ। ତେଣୁକରି ମୁଁ ଗୁଡ଼ାଏ ଦିନ 25 ବର୍ଷ ଭିଲେନ୍ ଗୁଣ୍ଡା କରି କରି ଆଇଲି ହରଭାଇ ସାଇଡ଼ରୁ।
ତୁ ତ ଗୋଟେ କଥା କହିଲୁ, ବହୁତ କମ ଫିଲ୍ମରେ ଥାଉ। କଥା ସେଠେଇ ନାହିଁ, କଥା ହଉଛି ଏଠେଇ। କ'ଣ ନା କେତେ ଅଧିକାଂଶ ଫିଲ୍ମରେ ନେଲେ ସେ ଦେଖୁଛନ୍ତି ଇଏ ଆଜ୍ଞା ଝାଟିଆଟାକୁ ନେଇକିରି ଭର୍ତ୍ତି କରିବା ଅପେକ୍ଷା ଫିଲ୍ମ ବରଂ ବନ୍ଦ କରିଦେବା ଆହୁରି ଭଲ। ସେଇ ସକାଶେ ସେ ତେତେ ନେଉନାହାନ୍ତି। ଆଉ ତୁ କ'ଣ ଭାବୁଛୁ ତେତେ ନେଇଯାଇଥିଲେ ତାଙ୍କ ଫିଲ୍ମ ସୁପରହିଟ୍ ହେଇଯାଇଥାନ୍ତା ନା କ'ଣ? ସେ ଆଜ୍ଞା ମୂଳୁଟା ପରା ପକରା, ଆଉ ସେ ମୂଳରୁ ଭଲ ନାହିଁ, ଆଉ ସେ ହବ କୋଉଠି? ସେ ହେଇପାରିବନି। ତୁ ଗୋଟେ କାମ କର, ତୁ ନିଜକୁ ବାଣ୍ଡ ଗଜପତି ବୋଲି ଯୋଉ ଭାବୁଛୁ ସେଇଟା ଭୋଲ୍ଟେଜଟା ଟିକେ କମା। ଆମେ ସବୁ ସିନେମା ଦେଖିଛୁ, ସାଉଥ ସିନେମା ଦେଖିଛୁ, ତାପରେ କୋରିଆନ ସିନେମା ଦେଖିଛୁ, ହଲିଉଡ ସିନେମା ଦେଖିଛୁ, ଯାତ୍ରା ବି ବେଳେ ବେଳେ ଦେଖୁଛୁ। ତା ଭିତରୁ ଆମେ ଜାଣି ଦଉଛୁ ଯେ କିଏ କେତେ ଛୋଡ଼ିବାର ପାରିପଣିଆ ରଖିଛି। ତା ଭିତରେ ତେମେ କୋଉ ବାଣ୍ଡ ଲେବଲର ଆର୍ଟିଷ୍ଟ। ତମ ବେକରେ ଯେତେବେଳେ ରସି ବନ୍ଧା ହେଇକିରି ଟଙ୍ଗା ହେଇଯିବ, ତେମେ କହିବ ମାଗିଆ ଆମ ଜୀବନ ଚାଲିଗଲା, ଆମେ କରିପାରିବୁନି।
ବାପା ତମମାନେ ଇନ୍ଧନ। ମୋ ବାପା ମା କିଏ କହିଲୁ? ମିଡ଼ିଆ। ମୋ ବାପା ଆଉ ମା, ଅଜା ଏବଂ ଆଈ ହେଲା, ସିଏ ହେଉଛି ମିଡ଼ିଆ। ତମମାନେ ଯେତେବେଳେ ଖୋରାକ ଦେଉଛ ମୁଁ ରେଡ଼ି ହେଉଛି। କାହିଁ କହିଲୁ? ଭିଲେନରେ ଓଡ଼ିଶାରେ ସବୁଠୁ ଅଧିକ ଦରମା କେତେ କହିଲୁ? ଲକ୍ଷେ ଟଙ୍କା ଓଡ଼ିଆ ଫିଲ୍ମରେ। କିନ୍ତୁ ହିରୋ କେତେ ନେଇ ଘରକୁ ଯାଉଛି କହିଲୁ? 25 ଲକ୍ଷ, 18 ଲକ୍ଷ, 16 ଲକ୍ଷ। ତେଣୁକରି ମୁଁ ଗୁଡ଼ାଏ ଦିନ 25 ବର୍ଷ ଭିଲେନ୍ ଗୁଣ୍ଡା କରି କରି ଆଇଲି ହରଭାଇ ସାଇଡ଼ରୁ। ଏବେ ହେଇଗଲି ବାଜି ବାଜି ବାବାଜିରେ ଭିଲେନ୍, ଯେଉଁଟା ଚୋରି ହେଇଛି ମିଳିବ ଫିଲ୍ମଟା। ତେଣୁକରି ଯଦି ଭିଲେନ୍ କମ୍ପ୍ଲିଟ୍ ହେଇଗଲା ମାନ୍ୟବର ରୋଲ୍ରେ, ତାପରେ ଆମେ କ'ଣ କୁଆଡ଼କୁ ଓହ୍ଲେଇବା? ପଜିଟିଭ୍ କ'ଣ କରିବା? ମହିଆ ଟଲିବାଲା ଏବଂ ପରୀ ହେଲା, ଏ ଦୁଇଟା ସିନେମାରେ ପଜିଟିଭ୍ ରୋଲ୍ କରିବି ବୋଲି ରୁଟି ଖାଉଛି 8 ମାସ ହେଲା।
ଆଚ୍ଛା, ଇଏ ଯୋଉ ବାଜି ବାଜି ବାବାଜୀ କଥା କହିଲୁ, ଇଏ ତ ଆମ ଦେଶୀ ଲୋକ ଯୋଉ ଗୌରା ଦୋକାନ ଠେଇଁ ବସିକିରି ଚା ପିଉନ୍ତି, ସେ ପରା ସେଇ କଥାବାର୍ତ୍ତା ହୁଅନ୍ତି, ଏମିତିଆ ଗୋଟା ଫିଲ୍ମ ଅଛି ବୋଲିକା। ଆଉ ତେମେ କ'ଣ ଦେଖିଦେଲ ବାଣ୍ଡ, ଆମେ ଗୋଟେ ବାଜି ବାଜି ବାବାଜୀ ଛୋଡ଼ି ଦଉଛୁ ବୋଲିକା? ତା ବାଦରେ ହେଲା ପଡ଼ି ବୋପା ବାଣ୍ଡ ଛୋଡ଼ି। ସିଏ ଯୋଉ ଫିଲ୍ମ ହେଇଥିବ, ଆମେ ଭଲ ଆଗରେ ବୁଝିଗଲାଣି, ଗୋଟେ ଟୋକିଟା ହିରୋଇନ ହେଇଥିବ, କ'ଣ ଗୋଟା ବାଣ୍ଡ କାନ୍ଦ କୁନ୍ଦା ହେଇକିରି ସେ ଫିଲ୍ମଟା ହେଇଥିବ। ଆଉ ଟୋକି ଗୁଡ଼ାକ ଆଉ କ'ଣ ବାଣ୍ଡ କେନ୍ଦି ପକେଇବେ? ସେ କାନ୍ଦିବେ, ସେଇ କାନ୍ଦି କାନ୍ଦିକିରି ଫିଲ୍ମଟି ସରିଯିବ। ସେଇଆକୁ କହୁଛୁ ଫିଲ୍ମ। ତା ଦେହରେ ତୁ ହଉଛୁ କ'ଣ ହିରୋ ହେଇଯିବୁ, ଭିଲିଆନ ହେଇଯିବୁ, ବୋପା ବାଣ୍ଡ ଯାହା ବି ହ, ସେଥିରେ କିଛି ଯାଇ ଆସୁନାହିଁ। କିନ୍ତୁ ତୁ ସେଇ ଟୋକିଙ୍କ ଫିଲ୍ମରେ ଆସିବୁ, ଟୋକାଙ୍କ ଫିଲ୍ମରେ ଆସିଲେ ତ ଗାଣ୍ଡିରୁ ପିଏଣ୍ଟ ଖସିଯିବ, ତୁ ମାଗିଆ ଜମା ବାହାରି ପାରିବୁନି ଫିଲ୍ମରେ। ଫିଲ୍ମରେ ବାହାରିବାକୁ ଯୋଗ୍ୟତା ଥିବା ଦରକାର, ସିକ୍ସ ପ୍ୟାକ୍ ବଡି ଥିବା ଦରକାର, ଡାଇଲଗ ଡେଲିଭରିର ଟାଇମିଂଟା ଦରକାର, ମାନେ କନଫିଡେନ୍ସ ଥିବା ଦରକାର, ହିରୋ ସାଙ୍ଗରେ ଦମ ଧରିକି ଯୁଦ୍ଧ କରୁଥିବା ଦରକାର। ମାଗିଆ, ତମକୁ ତ ତଡ଼ା ଖଣ୍ଡେ ଦେଲେନି ତମେ ଛୋଡ଼ି ପାରିବନି। ସିଏ ବେଧ ପିଲା ଯୋଉ ହିରୋ ବାହାରୁଛନ୍ତି ସବୁ ଯାକ ଅରିନ୍ଦମକୁ ମୁଁ ଗୋଟା କୋଉ ଫିଲ୍ମରେ ଦେଖିଥିଲି, ହଁ, ତୁ ରାଜା ମୁଁ ରାଣୀ କି ବୋପା ବାଣ୍ଡ, ଏଇ ଫିଲ୍ମରେ ଦେଖିଲି ଅରିନ୍ଦମ ଏଡ଼ିକି ମୋଟା ତଡ଼ା ଧରିକି ଯାହାର ଛୋଡ଼ିବ, ଯୋଉଟା ହାତରେ ଜେଗା ହବ ସେଇଟା ଏଡ଼ିକି ମୋଟା ତଡ଼ା ଧରିକି ବାଡ଼ଉଛି, ସେ ପୁଣି ହାତରୁ ଖସି ଯାଉଛି। ସେ ବାଣ୍ଡ ବାଡ଼ିଆରେ କ'ଣ ବାଣ୍ଡ ଲାଭ? ବାଡ଼େଇବ ଯଦି କାଉଁର ଦୂରିକିରି ବାଡ଼େଇବ, ମାଗିଆ ରୋଡରେ ବାଡ଼େଇଥାନ୍ତୁ, କାମ ଛିଡ଼ିଥାନ୍ତା, କି ନହେଲେ ନାହିଁ ଗୋଟେ ସରୁଆ କ'ଣ ଧରିଥାନ୍ତୁ, ଲୁହା ପାଇବି ସେଥିରେ ବାଡ଼େଇଥାନ୍ତୁ। ବାଣ୍ଡକୁ ଧରି ପକେଇଲା ଏଡ଼େ ମୋଟା ପ୍ଲାଷ୍ଟିକ ପାଇବି, ଦେଖିଲା ବେଳକୁ ସେଥିରେ ବାଣ୍ଡ କିଛି ହଉନାହିଁ। ତମକୁ ଶଳା ଜଣା ନାହିଁ ଆଉ।
ଭିଲେନରେ ଓଡ଼ିଶାରେ ସବୁଠୁ ଅଧିକ ଦରମା କେତେ କହିଲୁ? ଲକ୍ଷେ ଟଙ୍କା ଓଡ଼ିଆ ଫିଲ୍ମରେ। କିନ୍ତୁ ହିରୋ କେତେ ନେଇ ଘରକୁ ଯାଉଛି କହିଲୁ? 25 ଲକ୍ଷ, 18 ଲକ୍ଷ, 16 ଲକ୍ଷ।
ଏଇଟା ଯୋଉଟା କହିଲୁ ଆମେ ଅବଶ୍ୟ ବୁଝିଲୁ। ଭିଲିଆନ ନଉଛି ଲକ୍ଷେ ଟଙ୍କା, ହିରୋ ମାଗିଆ ନଉଛି 25 ଲକ୍ଷ ଟଙ୍କା। ହେଲେ ସେ 25 ଲକ୍ଷ ଟଙ୍କାର ଦେହ କାହିଁ? 25 ଲକ୍ଷ ଟଙ୍କାର ଭଏସ କାହିଁ? 25 ଲକ୍ଷ ଟଙ୍କାର ଡାନ୍ସ କାହିଁ? 25 ଲକ୍ଷ ଟଙ୍କାର ଆଟିଟ୍ୟୁଡ କାହିଁ? ଆରେ ମାଗିଆ, କାହିଁ ତମେ କୋଉ ଏ ବାଣ୍ଡ ଜିନିଷ ନଉଛ? ଏତେ ପଇସା କାହିଁ ତମର? କୋଉଠି ଭୋଲ୍ଟେଜ କାହିଁ ତମର? କିଛି ତ ନାହିଁ। କିଛି ମାନେ ତମେ କ'ଣ ତମକୁ ଆଉ କୁହାହବ ମାଗିଆ? ତମେ ତ କିଛି କରିପାରୁନ। କୋଉ ବାଣ୍ଡକୁ ଏତେ ପଇସା ନଉଛ? 25 ଲକ୍ଷରୁ 12 ଲକ୍ଷ ଦେଇଦେଲେ ଫିଲ୍ମ ଆଉ ଟିକେ ଭଲ ହେଇପାରିବନି ନା? ଆଉ ଦି ଚାରିଟା ଆର୍ଟିଷ୍ଟ ଆସିପାରିବେନି? ତେମେ ବେଧ ପିଲା, ତେମେ ନିଜେ ଚାହୁଁନ ଯେ ଆମ ସିନେମା ହିଟ୍ ହଉ କି ଭଲ ହଉ କି ମନ୍ଦ ହଉ। ଆଉ ତମ ଦେଇ ଯଦି ନ ହଉଛି, ତାହେଲେ ଆମେ ଆଉ ସାଧାରଣ ଜନତା ନ ଦେଖିଲୁ ବୋଲି ତମେ ଦୋଷ କାହିଁ ଦବ?
ଏନୁ ନେକଳପ କୁଡ଼ଜନ କୁଡ଼ବା କୁଞ୍ଚମ କୁଞ୍ଚମ ପୋ ଚନ୍ଦନ କାଠ ଥୋ। ବାପା ଅଭା ମତେ ନେଲେ ମୁଁ କରିବି। ମୀର ଭାଇ ଭଳିଆ ନେଲେ ସିନା। ମୁଁ କ'ଣ ଆଜ୍ଞା ଆଜ୍ଞା ମତେ ନିଅନ୍ତୁ, ମତେ ନିଅନ୍ତୁ କହିପାରିବି? ଆଉ ନିଅନ୍ତୁ, ମୁଁ କରିକି ଦେଖେଇଦେବି। ଆଉ ବାପା କ'ଣ, ଏଇଟା ମୁଁ ଆଜି କ୍ୟାମେରା ଆଗରେ କହୁଛି। ଆଉ ମୁଁ ତ କେବେ ପଇସା ପ୍ରିୟ ନୁହଁ। ଯିଏ ଯାହା ଦିଅନ୍ତି ଖାମରେ ପୁରେଇ ଘରକୁ ଆସେ। କିନ୍ତୁ ଦିନ ଥିଲା 200 ଟଙ୍କା ଦେଉଥିଲେ, ଆଜି ଯେତିକି ଦେଲେଣି ସେ ଘର କାମ ହେଇଯାଉଛି, କିଛି ଅସୁବିଧା।
ଗୋଟା କଲା ଏଞ୍ଜଡ଼ ମଞ୍ଜଡ଼ ଦୋ କୁଞ୍ଚମ କୁଞ୍ଚମ ପୋ ତ ମା ବିଆ ଡୋ ଓଇରେ ଛୋଡ଼ି ପୁଅ ମିଟୁ ମିଥୁନ ତ ବୋଉକୁ ଗିଅ। ତୁ ତ ମାଗିଆ ତାମିଲ କି ତେଲୁଗୁ ସିନେମାର ଚାରିପଦ ଡାଇଲଗ ସଳକି କହିପାରିବୁନୁ। ଯିଏ ନିଜ ଲାଙ୍ଗୁଏଜ ଯିଏ ନ ଜାଣିଛି, ବାହାର ଦେଶର ଲାଙ୍ଗୁଏଜ କେମିତି କହିବ କହ ମାଗିଆ? ତୋର ରୋଲ କାଟିଦେଲା କ'ଣ ବାଣ୍ଡ କେନ୍ଦି ହେଇଗଲା? ମୁଁ ତ କାହିଁ ଅଲ୍ଲୁ ଅର୍ଜୁନ କୋଉଠି, ତୁ ମାଗିଆ କୋଉଠି? ତୁ କହିଲା ଆଗ ମୁଁ ଯାଇକି ତାକୁ ଗାଣ୍ଡି ମାରି ଦେଇକି ଆଇଲି, ମୋର ବାଣ୍ଡ ଉଠିଗଲା। ଛୋଡ଼ି ପୁଅ, ତମକୁ ଖାଲି ଦରକାର ହଉଛି କଣ କହିଲ? ଗୋଡ଼ ବାଉଁଶ ବୁଦା ଭିତରେ ବାନ୍ଧିଦବ, କଟା ବାଉଁଶ ବୁଦା ଭିତରେ, ସେପଟୁ ଟ୍ରାକ୍ଟର ଲଗେଇଦବ, ଟ୍ରାକ୍ଟରକୁ କହିବ ଆସ୍ତେ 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 ଆକ୍ସିଲେଟର ଦେଇକିରି ଟଣା ସେପଟକୁ। ମାଗିଆ ଯେତେବେଳେ ଏପଟୁ ସେପଟକୁ ଯିବ, ମା ବିଆରେ ଯେତେବେଳେ କଟା ସବୁ ଚିରିଚାରି ହେଇଯିବ, ସେତିକିବେଳେ ଜାଣିବ କ୍ୱାଲିଟିରେ କେମିତି ଗିହଣ ଦିଆ ହୁଏ।
ଏନୁ ନେକଳପ କୁଡ଼ଜନ କୁଡ଼ବା କୁଞ୍ଚମ କୁଞ୍ଚମ ପୋ ଚନ୍ଦନ କାଠ ଥୋ କିଏ ଲେଖିଦେଇଛି ମିଡ଼ିଆ। ଧନ୍ୟବାଦ। ସେ ଯାହା ହଉ, ମୋତେ ମେରା ନାମ ଜୋକର ଲୋକ ଭାବନ୍ତୁ, ଯାହା ଭାବନ୍ତୁ, କିନ୍ତୁ ଟିକେ ହସନ୍ତୁ। କାରଣ ପ୍ରତ୍ୟେକ ଘରେ ସକାଳ ହେଲେ ଆପଣ ସିନେମା ହଲ୍କୁ ଯାଉନାହାନ୍ତି, କିନ୍ତୁ ମୋବାଇଲରେ ସୁର ରାଉତ ମିଟୁ ମିଥୁନକୁ ପାଉଛନ୍ତି। ସୁର ଭାଇ ଗୁରୁ ମୋର, ସ୍ପିକିଂ ଗୁରୁ। ମୁଁ ମିଟୁ ମିଥୁନ ନିଜକୁ କାର୍ଟୁନ କରି ଯେତେ ପ୍ରକାର ହଉ ମୁଁ ଏଣ୍ଟରଟେନମେଣ୍ଟ ଲୋକଙ୍କୁ ଦେବି।
ତୋଟା ନିଜ ଶରୀରକୁ ଦେଖିଲୁ ଆଗ, ଅପପୁଷ୍ଟି ରୋଗ ହେଲା ଭଳିଆ ଦଉଛି। ଟାଙ୍କି ଗୋଟା ଆଡ଼େ, ଗଞ୍ଜି ଗୋଟା ଆଡ଼େ, ପେଣ୍ଟ ଗୋଟା ଆଡ଼େ, ବାଣ୍ଡ ଗୋଟା ଆଡ଼େ, ମୁଣ୍ଡ ଗୋଟା ଆଡ଼େ, ସଣ୍ଡା ଗୋଟା ଆଡ଼େ। କିନ୍ତୁ ତୁ ତା ଦିହରେ କହୁଛୁ କୁଞ୍ଚମ କୁଞ୍ଚମ ପୋ ବାଣ୍ଡ ଢୋ, ଏ କଥା କହିପାରୁଛୁ। ତୋର ମାନେ କ୍ୱାଲିଟି କ'ଣ? ମାନେ ମୁଁ କାହିଁ ଜାଣିପାରୁନି। ଶଳା ଆମର ଏପଟେ ମିସ୍ତ୍ରୀ ଯେ ପୁରା କଣ୍ଟା ବାଡ଼େଇକି ଛଇ ଛଇ କରିଦେଉଛନ୍ତି, କାନ୍ଥ ଦେବାଲ ପୁରା ସଳକା ପିଛ ମାର୍କା ଠିଆ ହଉଛି, ସିଏ ଦିନେ ଏ କଥା କହୁନାହାନ୍ତି। କାହିଁ ତାଙ୍କ ଟିକେ ଟ୍ୟାଲେଣ୍ଟ ନାହିଁ ନା ସିଏ ମଣିଷ ନୁହନ୍ତି? ତେମେ ମାଗିଆ ତ ହେଇଛ। ଆଉ ତୁ ଗୋଟା କାମ କର, ଆମ ପାଖରେ ଯଦି ଦିନେ ମସଲା ପେଟିବୁ, ତାହେଲେ ଆମେ ତତେ ବୁଝେଇବୁ ଯେ କେମିତି ଆକ୍ଟିଂ କଲେ ଯାଇକିରି ହୁଅନ୍ତା। ଆଉ ତୁ କ'ଣ କହୁଛୁ ଯେ ମୁଁ ସବୁ ଛୋଡ଼ି ଦଉଛି, ତୋ ଆକ୍ଟିଂ ବିଲକୁଲ ଭଲ ଲାଗୁନି। ତୁ ବା ଗଞ୍ଜା ଲଢ଼େଇରେ ସେ ଛୋଡ଼ି ପୁଅକୁ ଯୋଉ ମୋଟାଟାକୁ ନେଇକିରି ଖାଇବା ପରସୁଥିଲୁ, ସିଏ ମାଗିଆ ପୁଣି ପେଣ୍ଟ ପିନ୍ଧିଛି ଯେ ଗାଣ୍ଡି ଦେଖାଯାଉଛି ପୁରା ଅନେକ ଯୋ ସେ ବାନୁଟା ଯୋଉ ଭଳିଆ ଟିକେ ହେଇଥିବ, ଗାଣ୍ଡି ଦେଖାଯାଉଛି ଏମିତି। ଆବେ ଭିଲିଆନ ଯଦି ଭିଲିଆନ ଭଳିଆ ନ ଦିଶିଲା, ତାହେଲେ ସିଏ କି ଭିଲିଆନ? ଆଉ ତୁ କହିଲା ଆଗ ମୁଁ ବାଣ୍ଡ କେନ୍ଦି ଦେବି କୁଞ୍ଚ କୁଞ୍ଚ ପୋ ବାଣ୍ଡ ଡୋ।
ଏନୁ ନେକଳପ କୁଡ଼ଜନ କୁଡ଼ବା କୁଞ୍ଜମ କୁଞ୍ଜମ ପୋ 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 ଖବର ଗୋଗା।
ବାଡ଼େଇବି ନହେଲେ। ପରିଚୟ ଗୋଟାଏ ତ ମିଟୁ ମିଥୁନ ସୁର ରାଉତ ପରେ ଗୋଟାଏ ଲୋକ ଅଛି ଯିଏକି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ 4 କୋଟି 50 ଲକ୍ଷ ଲୋକଙ୍କ ପାଇଁ ଦାୟିତ୍ୱ ନେଇଛି। ଆଉ କ'ଣ କଥା କହିବି, ଓଡ଼ିଶାରେ ଇଣ୍ଡିଆରେ ମୁଁ ଗୋଟିଏ ଆର୍ଟିଷ୍ଟ ଯିଏକି ଆଜି ସ୍କ୍ରିପ୍ଟ ପଢ଼ି ନାହିଁ, 97 ସିନେମା କରିଛି। ମୋତେ ଯେଉଁ ଡାଇଲଗ୍ ମିଳେ, ଯେଉଁ ଆସିଷ୍ଟାଣ୍ଟ ଆସି କୁହେ, ଆଜ୍ଞା ଏଇଟା ଡାଇଲଗ୍ ଆପଣଙ୍କର ପଢ଼ି ଦିଅନ୍ତୁ, ମୁଁ କେତେବେଳେ ପଢ଼ିକି ମୁଖସ୍ଥ କରେ ନାହିଁ। କାହିଁ ଜାଣିଛ? ମୁଁ ସେଇ ଆସିଷ୍ଟାଣ୍ଟକୁ କୁହେ, ତୁ ଡାଇଲଗ୍ କହ, ମୁଁ କହୁଛି। ସିଏ ସିଆଡ଼େ କହୁଥିବ, ମୁଁ କାନରେ ପଶିକି ମୁଁ ଇଆଡ଼େ ସ୍ୱାମୀ ବିବେକାନନ୍ଦ ଭଳିଆ କହି ଚାଲିଥିବି।
ଆଚ୍ଛା, ତେଲୁଗୁର ଗୋଟେ ଡାଇଲଗ ଆପଣଙ୍କୁ ଶୁଣିପାରିବେ?
ତେଲୁଗୁର କ'ଣ, ମୁଁ ତେଲୁଗୁ ଲୋକଟା। ମିଟୁ ମିଥୁନ ଓଡ଼ିଶା ମାଟିର ଜଗନ୍ନାଥ ଛୁଆ। ଏ ନୁନେ ପୋ କୁଡ଼ଜନ କୁଡ଼ୁଆ କୁଞ୍ଜମ କୁଞ୍ଜମ ପୋ ପୋ ପୋ।
ସେଇ କୁଞ୍ଚମ କୁଞ୍ଚମ ପୁଅ। ଆରେ ମାଗିଆ, ଆମେ ଶୁଣିଲୁ 20 ଥର, କୋଉ ବାଣ୍ଡୁ କହୁଛୁ ସେଇଟାକୁ, ଆଉ ଅଲଗା କ'ଣ କହୁନୁ? ତା ବାଦେ କ'ଣ କହିଲା, ଯୋଉ ଆସିଷ୍ଟାଣ୍ଟ ଡିରେକ୍ଟର ଆସିକିରି ମୋ ପାଖରେ ଡାଇଲଗ ପଡ଼ିବ, ମୁଁ ତାକୁ ମନେ ରଖିକିରି ଛୋଡ଼ିଦେବି। ସେ କଥା ନୁହଁ, ତେତେ ମାଗିଆ ପଢ଼ି ଆସୁନି, ତୁ ମାଗିଆ ମୁରୁକୁଟା, ତୁ ମୁରୁକୁଟି ଛୋଡ଼ି ପୁଅ ଯାଇଛୁ ସିନେମା ଇଣ୍ଡଷ୍ଟ୍ରିକି, ଆମେ ଭଲ ଆଗରେ ଜାଣିଛୁ। କାହିଁକି ନା ତୁ ଯୋଉ ଡାଇଲଗ କଥା କହୁନୁ କି, ତୋ ବଡି ଫିଗର ଫିଟନେସ୍ ଏ ସବୁ ଯୋଉ ସକଲ ଅକଲ ମାନେ ଯାହା ବି କରିଛୁ ତୁ ସବୁ, ସେ ସବୁ ଯାକ ଦେଶୀ ମୂର୍ଖ ଗବା ଜଡ଼ା ଭଗିଆଙ୍କର କାମ। ତୁ ଆଉ କହନା ଯେ ମୁଁ ବାଣ୍ଡ ଆର୍ଟିଷ୍ଟ, ମୁଁ ସବୁ କେନ୍ଦିକିରି ଛୋଡ଼ିକିରି ମୂଳରେ ନଗେଇଦେବି। ତେତେ ଆମେ ଭଲ ଆଗରେ ଚିହ୍ନିଗଲାଣୁ। ଆଉ ଛୋଡ଼ି ଛାଡ଼ି ହନା, ଚୁପ୍ ହେଇକିରି ରହ। ଆଉ ଆଗକୁ କ'ଣ ରଖିଛୁ ସେଇଟା ଦେଖା।
ଏତିକି ହେଲା, କ'ଣ ଆଉ କ'ଣ?
ଭାଇ, ଆଉ ଗୋଟେ, ଆଉ ଥରେ, ଆଉ ଗୋଟେ, ଆଉ ଗୋଟେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଗୋଟେ, ଆଉ ଗୋଟେ।
ଆରମ୍ଭ କଲୁ?
ହଁ, କର।
ଆରେ ଥିଲି ବହି ଦୋକାନୀ, ହେଲି ଫିଲ୍ମ ବାଲା। ନାଁଟା ମୋର ମିଟୁ ମିଥୁନ ମହାପାତ୍ର। ନା ମୁଁ ସିଏମ୍ ର ଖିଲାପ, ନା ମୁଁ ସରକାରର ଖିଲାପ, ମୁଁ ସିଷ୍ଟମର ଖିଲାପ। ସିଷ୍ଟମରେ ଯେତେବେଳେ ଯେତେବେଳେ ଅସୁବିଧା ହେବ, ମୁଁ ଶନି ମହାସେନା ମୁଖ୍ୟ ସିପାହୀ ହେଇଯିବି। ସିପାହୀ ମୋର ଗୋଟାଏ ଲୋକଙ୍କୁ ହଇରାଣ କରିବ, ମୁଁ ଘରେ ପଶି ମାରିବି, ନିଜେ ମାରିବି, ଲୋକ ଲଗେଇବି ନାହିଁ।
ଓହୋ, ଶୀତ ହେଲା ରେ। କହିଲା ଘରେ ବସିକି ବାଣ୍ଡ କେନ୍ଦବ ସବୁ, ଆଉ ରଖିବନି କିଛି। ସିଷ୍ଟମର ଖିଲାପ, ଏମିତି ତୁ ସିଷ୍ଟମ ଛୋଡ଼ି ପକେଇଲା ବାଲା ମାଗିଆ, ତେତେ ଯଦି ଖାଲି କଣ୍ଟା ଅପଡ଼ାରେ ମଝି ପାଟକୁ ଅନେଇକିରି ଦିଆହବ, ସେତେବେଳକୁ ତୁ ଜାଣିବୁ ଯେ ମାଗିଆ ଶ୍ୱଶୁର ଘର ସମ୍ପତ୍ତି ନଷ୍ଟ ହେଇଗଲା ବୋଲିକା। ଯୋଉ ଦିଟା ଅଣ୍ଡା ଯୋଉ ଦି ପଟ ବୋଲି ତୋର ସେଟା ଅଣ୍ଡା କି ବରକୋଳି ବାଣ୍ଡ କିଏ ଜାଣୁଛି? ତାକୁ ତାର କାଚି ଦବୁନି କି ଗୋଟା ବାଟି, ସେ ଛେତ୍ରା ହେଇକିରି ଯେତେବେଳେ ଅଦା ରସୁଣ ଭଳିଆ ପେଷ୍ଟ ହେଇଯିବ, ସେତିକିବେଳେ ଜାଣିବୁ ଯେ ମାଗିଆ ଦେଶୀ ଟୋକାଙ୍କ ହାତରେ ନାଗିଲେ କ'ଣ ହୁଏ, ସିଏ କେମିତିକା ଗିହଣଟା ଦଅନ୍ତି। ମାଗିଆ, ନିଜକୁ କାହିଁ ବାଣ୍ଡ ଗଜପତି ବୋଲିକା ଭାବୁଛୁ? ତୁ କ'ଣ ଗଭର୍ଣ୍ଣର ତ ବୋଉକୁ ଘିଅ? ଟିକେ ଧୈର୍ଯ୍ୟ ଧରିକିରି ରହ।
जहाँ बाड़ूंगा मैं मिटूदा, तुम जाकी साहब के साथ हो, वागनर में भागा हो हैदराबाद। 7 बजे मैं निकल गया यहाँ से।
ଏଇ ୟାକୁ ହିନ୍ଦୀ ବି ଟିକେ ଟିକେ ଆଉଛି ବା। ଜାକି ଶ୍ରଫ ସାଙ୍ଗରେ ତୁ ରୋଲ କରିଦେଲୁ ନାଇଁ, ଗୋଟା ବଡ ବାଣ୍ଡ କାମ କରିଦେଲୁ। ଆଉ ତାକୁ ଏଠିକି ଡକାଇଦେଲା, ତୁ ସେଠିକି ଯାଇନୁ। ତେତେ ଯେତେବେଳେ ଏଠୁ ସେଠିକି ଡାକିବେ, ତୁ ଜାଣିବୁ ଯେ ତୋ ଗୋଟେ ଟ୍ୟାଲେଣ୍ଟ ଅଛି। ଆଉ ତୁ ସିଏ ଆଇଲା ଏଠେଇକି କୁକୁର ଗୋଟେଇଲା, ତୁ କୁକୁରଙ୍କ ଭିତରେ ଗୋଟେ କୁକୁର ପଶିଗଲୁ। ଆଉ ଏଇଟା କହୁଛୁ ମୁଁ ଟ୍ୟାଲେଣ୍ଟେଡ ଲୋକଟା, ତ ମତେ ଡାକିଦେଲେ, ବାଣ୍ଡ ଛୋଡ଼ି ପକେଇଲେ। ଇଏ ମାଗିଆ ସୁଧାକର ବସନ୍ତ, ତୋ ନାନୀ ମା ଭଉଣୀ ବିଆରେ ଘିଅ। ତୁ ଛୋଡ଼ି ପୁଅ ଯୋଉ ତ ବାଣ୍ଡ ବିନ୍ତି ଦଉଛୁ, ଭିଲିଆନ ହବୁ ନା ହିରୋ ହବୁ ନା ବୋପା ବାଣ୍ଡ କଣ କିଛି ହେଇପାରିବୁନି ତୁ। ମାଗିଆ, ସିକ୍ସ ପ୍ୟାକ୍ ବଡି ବାହାର କର, ତା ବାଦ ଛୋଡ଼ିବୁ, ଆମ ବକା ବନ୍ଦ ହବ। ନହେଲେ ତମ ନାନୀ ମା ଭଉଣୀ ସକାଳ ସବୁଦିନ ବକିବି, କୋଉ ଦିନ ବନ୍ଦ କରିବିନି। ଛୋଡ଼ିବ ସିନେମା ଇଣ୍ଡଷ୍ଟ୍ରିରେ ମାଗିଆ କଳଙ୍କ ହେଇଗଲଣ ତମେ। ଯୋଉ ସିନେମା ତମେ ହିଟ୍ ନ କରିପାରୁଛ, ସେଇ ସିନେମାରୁ ଆମେ ଖଣ୍ଡେ ଲେଖିଦେବୁ ଯଦି ମାଗିଆ ହିଟ୍। ଆଉ ତେମେ କ'ଣ, ଆମେ ତାମିଲ ସିନେମା ଦେଖୁନୁ, ତେଲୁଗୁ ସିନେମା ଦେଖୁନୁ ନା କ'ଣ? ଆମେ ସବୁ ଦେଖୁଛୁ, ତମକୁ ବି ଟିକେ ଟିକେ ମଝିରେ ଦେଖୁଛୁ ଯେ ତମ ଚାଲି ଗୁଡାକ ଯୋଉ ହିରୋ ଆଉ ତା ପରିବାର ଭିତରେ ଯୋଉ ସିନ୍ ହଉଛି, ସେ ସିରିଏଲ ଠୁ ବଳିଯାଏ। ସିରିଏଲରେ କ'ଣ ହବ ନା, ହିରୋ କି ତାଙ୍କ ଘର ଲୋକ ଯିଏ ବି ଇଏ କାନିରୁ ସେ କାନିକି ଚାଲିଗଲା ବେଳକୁ 4 ଦିନ, ତା ବାଦ ସେ ସିନେମା ଯାହା ହବ, ସେଇଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଏ ମାଗିଆଙ୍କର ଚାଲିରେ ଯାହା। ଆଉ
ଭାଗ୍ୟବାନ ମୁଁ ଯେ ତାଙ୍କର ପ୍ରକାଶ ଶ୍ରୀଚନ୍ଦନଙ୍କର ଚନ୍ଦନ ମୁଭିରେ ଗୋଟାଏ ସିନେମା ମୁଁ କରିବାକୁ ସୁଯୋଗ ପାଇଛି। ସେ ସିନେମା ଥିଲା ହିଟଲର, ଯେଉଁ ସିନେମାରେ ସୁଧାକର ବସନ୍ତ ମୋର ବନ୍ଧୁ ସହିତ ମୋର ଯେତେବେଳେ ଅସୁବିଧା, ମୋତେ କେଉଁ ଫିଲ୍ମରେ କେହି ନେଉନଥିଲେ, ସୁଧାକର ବସନ୍ତ ସବୁ ସିନେମାରେ ରାତି 1ଟାରେ ଫୋନ୍ କରନ୍ତି, ଢା ବାଳୁଙ୍ଗା ମେ ମିଟୁଦା ତୁମ ଜାକି ସାହବ के साथ हो, वागनर में भागा हो हैदराबाद। 7 बजे मैं निकल गया यहाँ से। ଆଉ ଏତିକି କହିବି, ସୁଧାକର ବସନ୍ତ ମଝିରେ ଅସୁସ୍ଥ ହେଇଥିଲେ, ଆମେ ସମସ୍ତେ ତାଙ୍କ ସହିତ ଥିଲୁ ଏବଂ ଏବେ ଫେରିକି ଯେଉଁ କାମ ଆରମ୍ଭ କଲେ, ଇଏ ସେଇ ଡାଇରେକ୍ଟର, ଇଏ ପିପୁଲ ଡାଇରେକ୍ଟର ନାଁରେ ପପୁଲାର। ମୁଁ ଯେମିତି ମିଟୁ ମିଥୁନ ନାଁରେ ପପୁଲାର, ସେ ପିପୁଲ ଡାଇରେକ୍ଟର ନାଁରେ ଓଡ଼ିଶାରେ କାହିଁ ପପୁଲାର ନା, ଓଡ଼ିଶାରେ ସିଏ ଏନ୍ନୁ ନେକଳପ କୁଡ଼ଜନ କୁଡ଼ବା ଆନ୍ଧ୍ରାରୁ ଆସିକି ବି ଏଠି ଏମିତି ଘରଟିଏ କରିଛନ୍ତି। କୋଉଠି ଘର କରିଛନ୍ତି? 4 କୋଟି 50 ଲକ୍ଷ ଲୋକଙ୍କ ମନରେ ସୁଧାକର ବସନ୍ତ ତାଙ୍କ ହୃଦୟରେ ରହିଛନ୍ତି। ଏବଂ ଏତିକି କହିବି ଯେ ହିଟଲର ସିନେମା ମୁଁ ଯାଇ କାମ କରିଛି, ମୋତେ ବଢ଼ିଆ ରୋଲ୍ ଦେଇଛନ୍ତି। ଆଉ ଏ ସିନେମା ଆସିବ, ବକ୍ସି ଜଗବନ୍ଧୁ ବି ଆସୁଛି ଏବଂ ତାଙ୍କର ଆଉ ଗୋଟେ ଆଉଛି ବୋବାଲ ଟୋକା, ଯେଉଁଥିରେ ସୁଧାକର ବସନ୍ତ ଟିକେ ନ ରହିଲେ ସିନେମାରେ ହେବ ନାହିଁ। ଅନୁଭବ ଯେତେବେଳେ ବି ନାଚିବ, ବାଳୁଙ୍ଗା ଟୋକା 10 କୋଟି ନେଇ ପଳେଇଲା, ସୁଧାକର ବସନ୍ତ ଟିକେ ନ ନାଚ ଶିଖେଇଲା ହେବନି। ତେଣୁକରି ମୁଁ ଏତିକି କହିବି, ସୁଧାକର ବସନ୍ତ ଫେରେ ୱାପସି ଆଇଛନ୍ତି, ଏକା ସାଙ୍ଗରେ ତିନି ତିନିଟା ସିନେମା ଆଣୁଛନ୍ତି, ଏଇଟା ଗୋଟେ ଗର୍ବର କଥା।
ରହ, କାଇଁ ଏତେ ବାଟ ଏତେ ଲମ୍ବେଇକିରି କହୁଛୁ? ମୁଁ ପୁଣି ମଝିରେ କେମିତି କହିବି? ତୁ ତ ଏତେ କଥା କହିଦେବୁ, ମୋ ପାଇଁକା କ'ଣ ଛାଡୁଛୁ? କିଛି ନାହିଁ। ତା ବାଦ ରହିଲା କ'ଣ କହିଲୁ, ତିନି ତିନିଟା ସିନେମା ଘିତିକିରି ଆଉଛି, ସେ ତିନିଟା ଯାକ ଫ୍ଲପ୍। ଆଉ କୋଉ ବାଣ୍ଡକୁ ଘିତିକିରି ଆଉଛି? ଆରେ ମାଗିଆ କହିଲା ଆଉ କ'ଣ ବକ୍ସି ଜଗବନ୍ଧୁ ବାପା ବାଣ୍ଡ ଗେନ୍ଧି ପକେଇବ। ମାଗିଆ ଖଣ୍ଡା ବୁଲେଇ ଆସିବ ତାକୁ? ଯୋଉ ଛୋଡ଼ି ପୁଅକୁ ହିରୋ ଡାକିବୁ, ତାକୁ ଖଣ୍ଡା ବୁଲେଇ ଆସିବ କି? ଖଣ୍ଡା ବୁଲେଇ ଆସିବ ଯଦି କହ, ଆମେ କହିବୁ ହଁ ଏଇଠି ଖଣ୍ଡା ବୁଲେଇ ଆସିବ ନାହିଁ। ତା ବାଦ ରହିଲା ଆଉ ଗୋଟେ କ'ଣ ବୋବାଲ ଟୋକା। ବୋବାଲ ଟୋକା ରସିରେ ଟଙ୍ଗା ହେଲେ ଉଡ଼ିକିରି ଗୋଇଠା ମାରିପାରିବ ସାଉଥ ଇଣ୍ଡଷ୍ଟ୍ରି ଟୋକା ଭଳିଆ? ସେ କଥା କରିପାରିବନି। ଆଉ ବୋବାଲ ଟୋକା କ'ଣ ହେଲା? ବୋବାଲ ଟୋକା ତାକୁ କହନ୍ତି ଯିଏ ପୁରା ହିରୋ ଭଳିଆ କରାଟି କୁମ୍ଫୁ ଜାଣିଥାଇ, ଟୋନି ଜା ଭଳିଆ ଫାଇଟିଂ କରି, ଟାଇଗର ଶ୍ରଫ ଭଳିଆ ବଡି ଦେଖାଇ।